ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆଜି ଝାରପଡା, ପାଟସୁନ୍ଦରପୁର ଏବଂ ବ୍ରାହ୍ମଣସାଇଲ ଗ୍ରାମ ପଞ୍ଚାୟତରେ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶେଷରେ ସାଧୁ ଛକ ପାଖରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ସଭାପତି ତଥା 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପିୟୁଷ ରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ନିଆଳି ବିଧାୟକ ଡକ୍ଟର ମଲ୍ଲିକ ଯୋଗଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ତଥା ମା ଠାରୁ ଜୁଇ ପର୍ଯ୍ୟନ୍ତ ସମସ୍ତ ଯୋଜନା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ କଣ୍ଟାପଡା ବ୍ଲକ ଆତ୍ମା ଅଧ୍ୟକ୍ଷ ନକୁଳ ରାଉତ, କଣ୍ଟାପଡା ବ୍ଲକ ଯୁବ ବିଜେଡି ସଭାପତି ତଥା ସାଂସଦଙ୍କ ପ୍ରତିନିଧି ବିମାନ ବିହାରୀ ବେହେରା, କଣ୍ଟାପଡା ବ୍ଲକ ବିଜେଡି ଡିଜିଟାଲ ସମ୍ପାଦକ ପ୍ରୀତମ ମହାପାତ୍ର, କଣ୍ଟାପଡା ବ୍ଲକ ମହିଳା ସଭାପତି ଅନୁସୟା ରାୟ, କଟକ ଜିଲ୍ଲା ବିଜେଡି ଉପସଭାପତି ବଳରାମ ପାତ୍ର, ଯୁବ ସମାଜସେବୀ ଅଜିତ ରାଉତରାୟ, ବ୍ରାହ୍ମଣସାଇଲୋ ସରପଞ୍ଚ ତୃପ୍ତିମୟୀ ରାଉତ, ବ୍ରାହ୍ମଣସାଇଲୋ ସମିତି ସଭ୍ୟ ପ୍ରଶାନ୍ତ ପାଢ଼ୀ, ଝାରପଡା ପଞ୍ଚାୟତ ସରପଞ୍ଚ ଇତିଶ୍ରୀ ବେହେରା, ଝାରପଡା ସମିତି ସଭ୍ୟ ଜଗନ୍ନାଥ ବେହେରା, ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମାନୁଶ୍ରୀ ମଲ୍ଲିକ, ବିଷ୍ଣୁପ୍ରିୟା ପାତ୍ର, ବ୍ରାହ୍ମଣସାଇଲୋ ସେବା ସମବାୟ ସମିତି ସଭାପତି ସୁରେନ୍ଦ୍ର କୁମାର ପାତ୍ରଙ୍କ ସମେତ ବହୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଚାଲିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଥିଲା ଏବଂ ଆମ ଦଳ ତରଫରୁ ମଧ୍ୟ ଆମକୁ ନିର୍ଦ୍ଦେଶ ଥିଲା ଯେ ପ୍ରତି ଗାଁରେ, ପ୍ରତି ସାହିରେ, ପ୍ରତି ୱାର୍ଡ଼ରେ ଘର ଘର ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ବାର୍ତ୍ତା, ଓଡ଼ିଶା ଯେଉଁ ଆଗେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାର ସମସ୍ତ ଶ୍ରେୟ ଏବଂ ଲୋକମାନଙ୍କ ପାଖରେ ତାର କ'ଣ ପହଞ୍ଚି ପାରିଛି ଆଉ କ'ଣ ପହଞ୍ଚିବା ବାକି ଅଛି, ସେ ସବୁର ତଦାରଖ କରି ଏ ପଦଯାତ୍ରାକୁ ସଫଳ କରିବା। ଆଜି ତାହା ସଫଳ ହେଇଛି। ଆମେ ଅକ୍ଟୋବର 2ରୁ ଆରମ୍ଭ କରିଥିଲୁ। ଆଜି ପର୍ଯ୍ୟନ୍ତ ଆମର ନିର୍ବାଚନ ମଣ୍ଡଳୀର 45ଟି ପଞ୍ଚାୟତରୁ 40ଟି ପଦଯାତ୍ରା ସରିଯାଇଛି। ବାରଙ୍ଗ ବ୍ଲକର 5, 6, 8ଟି ଜାଗା ସରିଛି। କଣ୍ଟା ବ୍ଲକର 14ଟି ପଞ୍ଚାୟତ ସରିଛି। କେବଳ ନିଆଳି ବ୍ଲକର ଆଉ 5ଟି ପଞ୍ଚାୟତ ରହିଛି, ଯାହାକି 31/1ରେ ଦିଆଯିବ, ପଦଯାତ୍ରା କରାଯିବ ଏବଂ 2 ତାରିଖରେ ସବୁ ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ, ଆମର ଆଗୁଆ କର୍ମୀ, ଯୁବ, ଛାତ୍ର ସମସ୍ତଙ୍କୁ ନେଇ ଏକ ଉଦଯାପନୀ ସଭାର ବ୍ୟବସ୍ଥା କରାହେଇଛି। ତାହା କରାହେଇଛି ଅଡ଼ଶପୁର ଜୟଦେବ ପୀଠରେ। ତେଣୁ ଆଶା କରିବି, ଯେଉଁ ପରିମାଣରେ ଲୋକଙ୍କ ସମର୍ଥନ ମିଳୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଯେଉଁ ସେମାନଙ୍କ ରହିଛି ଆସ୍ଥା ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବା ପାଇଁ ଏବଂ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଷଷ୍ଠ ଥର ସମସ୍ତ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ, ଯୁବ, ଛାତ୍ର ଆଗ୍ରହ ଦେଖାଇଛନ୍ତି ଏବଂ ଆଗାମୀ ଦିନରେ ତା
କଣ୍ଟାପଡ଼ା ବ୍ଲକ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ, ଆମର ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ପ୍ରତିବର୍ଷ ଏହି ବର୍ଷ ଥିଲା। କରୋନା ମହାମାରୀ ପାଇଁ ଏହା ସ୍ଥଗିତ ଥିଲା। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଆଳି ନିର୍ବାଚନ ମଣ୍ଡଳୀରେ ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ତତ୍ତ୍ୱାବଧାନରେ ଏହା ଦୀର୍ଘ ଅକ୍ଟୋବର ମାସ 2 ତାରିଖଠୁ ଚାଲୁଅଛି। କଣ୍ଟାପଡ଼ା ବ୍ଲକର ଆଜି ଶେଷ ଦିବସ ଥିଲା। ଏହି ଶେଷ ଦିବସରେ ଝାରପଡ଼ା, ବ୍ରାହ୍ମଣସାଇଲ, ବଡ଼ପାଟପୁର ତିନୋଟି ଗ୍ରାମ ପଞ୍ଚାୟତକୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନପ୍ରିୟ ଯୋଜନା ଗୁଡ଼ିକ ଅଛି ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ, ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ନେଇଥିଲେ। ଏହା ମଧ୍ୟ ସଫଳ ହେଇଛି, ଅଦ୍ଭୁତପୂର୍ବ ସଫଳତା ଅର୍ଜନ କରି ଯେଉଁ ମାଆମାନେ ବିଭିନ୍ନ ଛକରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନପ୍ରିୟ ଯୋଜନା ବିଷୟରେ ଶୁଣିଥିଲେ ଏବଂ ବିଧାୟକଙ୍କୁ ଅଦ୍ଭୁତପୂର୍ବ ସମ୍ବର୍ଦ୍ଧନା ଦେଇଥିଲେ।
ପଞ୍ଚାୟତର ପୂର୍ବତନ ସରପଞ୍ଚ ନକୁଳ ରାଉତ, ମୁଁ ବର୍ତ୍ତମାନ କଣ୍ଟାପଡ଼ା ଆତ୍ମାର ଅଧ୍ୟକ୍ଷ ଅଛି।
କହିବେ କି ଆଜି ସଫଳତା?
ଆମର ଯେତିକି 50 ହେଲା, ସାଧାରଣ ଲୋକଟିଏ ଯିଏ ତୃଣମୂଳ ସ୍ତରରେ ଶାସନ ବ୍ୟବସ୍ଥା ତୃଣମୂଳ ସ୍ତରରେ ଯେଉଁ ଲୋକଟି ରହୁଛି, ସିଏ ଆଜି ଖୁସି ଅଛି। ସିଏ ଆମର ଆଜି ପଦଯାତ୍ରାରେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଆମକୁ ସ୍ୱାଗତ କଲେ। ଆମେ ସମସ୍ତେ ସମ୍ପୂର୍ଣ୍ଣ ପ୍ରୀତ। ବିଜୁ ଜନତା ଦଳ ଲୋକମାନଙ୍କ ସାଙ୍ଗରେ ଅଛି, ସାଧାରଣ ଲୋକମାନଙ୍କ ସାଙ୍ଗେ ଅଛି, ଶାସନ ବ୍ୟବସ୍ଥା ତୃଣମୂଳ ସ୍ତରରେ ଯେଉଁ ନିଷ୍ପେଷିତ ଲୋକମାନଙ୍କ ସହିତ ଅଛି। ଆମେ ଆଜି ସମ୍ପୂର୍ଣ୍ଣ ଉତ୍ଫୁଲ୍ଲିତ ଯେ ସାଧାରଣ ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଇ ଆମ ସହିତ ଅଛନ୍ତି, ଆମକୁ ସହଯୋଗ ପ୍ରଦାନ କରୁଛନ୍ତି। ଆଗାମୀ ଦିନକୁ ଯେଉଁ ସମ୍ପୂର୍ଣ୍ଣ ସଂକଳ୍ପ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସାକାର ହେବ।
8 ନମ୍ବର ଜୋନ୍ ଏବଂ କଣ୍ଟାପଡ଼ା ବ୍ଲକ ବିଜୁ ଜନତା ଦଳ ସଭାପତି। ମାନେ ସମସ୍ତ ଗଣପ୍ରତିନିଧିମାନେ ଆମେ ଦେଖିଛେ, ମୂଳ ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ହେଇଛି, ବିଜୁ ଜନତା ଦଳର ଯେଉଁ ଜନସମ୍ପର୍କ ଯାତ୍ରା ଚାଲିଛି ସବୁଥିରେ ଉପସ୍ଥିତ ଥିଲେ। ଆଉ ଆପଣ ଦେଖିଥିବେ ଆଜିର ଯେଉଁ ଜନସମୁଦ୍ର, ପ୍ରଥମ ଆରମ୍ଭଠାରୁ ଝାରପଡ଼ାର ଶଙ୍ଖୁଆଠାରୁ ଯେଉଁଠୁ ଆମେ ଆରମ୍ଭ କଲୁ, ସେଇଠାରୁ ବ୍ରାହ୍ମଣସାଇଲର ସାରିଆ ପର୍ଯ୍ୟନ୍ତ ଯେଉଁ ଭଳିଆ ଜନସମର୍ଥନ ଆମର ନେତାଙ୍କ ପ୍ରତି ରହିଛି, ସେଇଟାରୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ ବିଜୁ ଜନତା ଜନସମ୍ପର୍କ ଯାତ୍ରା ହେଇଛି। ଆଜିର ଯେଉଁ ଜନସମ୍ପର୍କ ଯାତ୍ରା ଝାରପଡ଼ା ପଞ୍ଚାୟତର ଶଙ୍ଖୁଆଠାରୁ ଆରମ୍ଭ ହେଇ ବ୍ରାହ୍ମଣସାଇଲ ପଞ୍ଚାୟତର କୂଳବ୍ରାହ୍ମଣସାଇଲଠାରେ ଯେଉଁ ଶେଷ ହେଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ଜନସମୁଦ୍ର ଆପଣମାନେ ଉପଲବ୍ଧି କରିଥିବେ, ଦେଖିଥିବେ, ଯେଉଁ ପ୍ରକାରର ଆମର ନେତାଙ୍କ ପ୍ରତି ସମର୍ଥନ, ଆମ ଦଳ ପ୍ରତି ସମର୍ଥନ, ସେଇଟା ଆପଣମାନେ ଉପଲବ୍ଧି କରିଥିବେ। ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ ଏଥିରେ ଥିଲେ। ତ ଏଇଥିରୁ ପ୍ରତୀୟମାନ ହେଉଛି ଯେ ଆଗାମୀ 2024ରେ ନିଆଳି ନିର୍ବାଚନ ମଣ୍ଡଳୀ ଏକପାଖିଆ ଜନସମର୍ଥନ ମିଳିବ। ଆଉ ଆମର ନେତା ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ପୁଣି ଥରେ ନିଆଳି ନିର୍ବାଚନ ମଣ୍ଡଳୀରୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିକି ଆମର ବିଧାୟକ ହେବେ, ଏଇଟା ନିଶ୍ଚିତ।